କେତେ ଥର ମୁଁ କହିଲିଣି ଟିକେ ତେଲ ଆଣିଦିଅ, ଟିକେ ତେଲ ଆଣିଦିଅ, ଆଣିକି ଦେଲନି। ହଁ, ମୁଁ ସ୍ତ୍ରୀ ଲୋକଟା, ମୁଁ ଧାର କରିକି ତେଲ ଆଣିବି, ମୁଁ ହାତ ପଡିକି ରୋଷେଇ ବାସ କରିବି, ଆଉ ତାଙ୍କ ଦେହରେ ଛିଟା ବି ବାଜିବନି। କେତେ କରି କହିଲି ଯାଅ ନା ଯାଅ ନା, ଶୁଣିଲେ କଣ ମୋ କଥା? ହଁ, ବିଶ୍ୱକର୍ମା ପୂଜାଟା ଚାଲିଗଲା, କିଛି ବଇନା ବି ଏଯାଏ ମିଳିଲାନି। ଆଗକୁ ପୂଜା, ପୁଅ ଝିଅଙ୍କ ପାଇଁ ଏଯାଏ ଗୋଟେ ଜାମାପଟା ବି କିଣା ହେଇପାରିଲାନି। କୃଷ୍ଣା, ଏ କୃଷ୍ଣା, କୃଷ୍ଣା, ଏ କୃଷ୍ଣା। ଉଫ୍, ସବୁ ଦାୟିତ୍ୱ ଯେମିତି ମୋର। ସଂସାର ଜଞ୍ଜାଳରେ ମୋ ପ୍ରାଣ ଛାଡି ଯାଉଛି। ଜର କୋପରେ ମୋ ମୁଣ୍ଡ ଉଠେଇ ପାରୁନି, ଟିକେ ଔଷଧ ବି ଆଣି ଦଉନାହାନ୍ତି। ଆଉ ଆଣିବା ବା କୋଉଠୁ, ପଇସା ବି ତ ସବୁ ଶେଷ। ଆଉ ତାପରେ ହଇରାଣିଆ ସର୍ବନାଶିଆ ରୋଗ ଆସିଛି କୋଉଠୁ ଗୋଟେ, କଣ ତା ନାଁଟା, ଭାଇରସ ନା କଣ, ଶେଷ କରିଦେଲା ପୁରାପୁରି, ସବୁ କିଛି ଶେଷ କରିଦେଲା। କୃଷ୍ଣା, ଆରେ କୃଷ୍ଣା। ଉଫ୍, କଣ ଦେଖି ଯେ ବାପା ମା ଏ ଘରେ ବାହା କରିଦେଲେ କେଜାଣି। ଜୀବନ କାଳରେ ମତେ ସୁଖ ଟିକେ ମିଳିଲାନି। ଏଭଳି ଲୋକ ସାଙ୍ଗରେ ସଂସାର କରିହବ? ହଁ, କୃଷ୍ଣା, ଏ କୃଷ୍ଣା। ଏ ସକାଳ ପହରୁ ଗେଣ୍ଡୁ ଫୁଲ ଗୀତ ଲଗେଇ ତୁ ଏଠି କଣ କରୁଛୁ? ହଁ,
ଓହୋ ମା, କଣ ହେଇଛି? ତୁ କାଇଁ ଏତେ ପାଟି କରୁଛୁ କହିଲୁ?
ପାଟି କରୁଛି? ତତେ ତେଲ ପାଇଁ କହିଥିଲି ନା?
ବାପାଙ୍କୁ ତ କହିଥିଲି।
ତୋ ବାପା ଦେଖ ଯାଇ କୋଉଠି। ରାଜା, ରାଜା, ଏ ରାଜା, ତୁ ତୋ ବାପା କୋଉଠି? ରାଜା, ରାଜା, ଗୋଡରେ ହାତ ମାରନା କହୁଛି, ଗୋଡରେ ହାତ ମାରନା।
ମା, କାଲି ବିଶ୍ୱକର୍ମା ପୂଜା ଥିଲା, ଆଜି ଭସାଣି। ଆଜି ମୁଁ ଟିକେ ଗୁଡି ଉଡେଇବିନି?
ନା, ଉଡେଇବୁନି, ମୁଁ ମନା କରୁଛି। ରାଜା, ତୁ ଗୁଡିରେ ହାତ ମାରନା କହୁଛି। ରାଜା, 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 ରାଜା ଶୁଣ, ରାଜା ଶୁଣ, ଯା ନା କହୁଛି। ରାଜା, ରାଜା ଶୁଣ। ହେ ଭଗବାନ, ରକ୍ଷା କର ହେ ଭଗବାନ। ଲୋକଟାର ଦେହ ଖରାପ, ଛାତିରେ ଯନ୍ତ୍ରଣା ହଉଛି, କୋଉଠି ଯାଇ ପଡିଥିବ କେଜାଣି।
ଗଙ୍ଗା ଭାଇ, ତମର ଦମ ଶେଷ। ଏଇ ବାଜା ବଜେଇବାଟା ତମ ଦ୍ୱାରା ଆଉ ସମ୍ଭବ ନୁହେଁ। ସେଦିନ ଆଉ ନାହିଁ ମୋ ଗଙ୍ଗା ଭାଇ, ସେଦିନ ଆଉ ନାହିଁ।
ଚୁପ୍ କର, ଚୁପ୍ କର, ବେଶୀ ବଡ ବଡ କଥା କହନା କାଳି। ଦେଖ ମୁଁ ପାରୁଛି କି ନାହିଁ ଦେଖ। ଏଇ ଗାଁରୁ ଜିତିକି ଯିବାକୁ ଜମାରୁ ଦେବିନି ତତେ। ଇଏ ଢୋଲ ନୁହେଁ ରେ, ଇଏ ମୋର ହୃତ୍ପିଣ୍ଡ, ଦମ ଦମ ହେଇକି ବାଜେ, ଆଉ ତାରି ଛନ୍ଦର ତାଳେ ତାଳେ ଗଙ୍ଗାର କାଠି କଥା କହେ। ବଜା,
ଠିକ ଅଛି ଗଙ୍ଗା ଭାଇ, ଯଦି ହାର ମୁହଁରେ ଚୂନ କାଳି ବୋଳି ପୁରା ଗାଁଟା ବୁଲେଇବି।
ଆଉ ବେଶୀ କଥା କହନା, ବଜା ତୁ।
କଣ ହେଲା ଗଙ୍ଗା ଭାଇ? ତମର କଣ ହେଲା ଗଙ୍ଗା ଭାଇ?
ଗଙ୍ଗା ଭାଇ,
ଯାଅ ଯାଅ ଗଙ୍ଗା ଭାଇ ଯାଅ। ଢୋଲ ଛାଡି ଭାଉଜର କାନି ଧରି ଘରେ ଲୁଚିବ, ଯାଅ ଯା।
ଗଙ୍ଗା ଭାଇ।
ଢୋଲ ମୋର ହୃତ୍ପିଣ୍ଡ, ମୋ କାଠି କଥା କହେ। ଏଇ ପ୍ରଥମ ଥର ତମ ଗାଁକୁ ଆସି ତମକୁ ହରେଇ ଦେଲି। ମୁଁ ସେଇ କାଳି ସିଲ୍ ନେଇଯିବି।
ଯମୁନା ନାନୀ, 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 ଯମୁନା ଯମୁନା ନାନୀ, ଯମୁନା ନାନୀ।
କଣ ହେଇଛି ରାଜା?
ଯମୁନା ନାନୀ, ବାପାଙ୍କୁ ବାଜାରେ ହରେଇ ଦେଇଛି।
କିଏ?
କାଳି କାକା ବାପାଙ୍କୁ ପୁରା ଥଟ୍ଟା କରୁଛି, ବାପାଙ୍କୁ ଛିଗୁଲେଇ ହଉଛି।
ଗଙ୍ଗା ଭାଇ, ମୁହଁରେ ଚୂନ କାଳି ବୋଳି ତମକୁ ମୁଁ ପୁରା ଗାଁଟା ବୁଲେଇବି।
କହୁଛି ଆମ ଗାଁରୁ ସିଲ୍ଡ ନେଇଯିବ।
ସତରେ? ଚାଲ ଯିବା ଆମ ସାଙ୍ଗରେ।
କଣ ହେଲା? ତୁ
ଏଇ ଗାଁରୁ ସିଲ୍ଡ ବାହାରକୁ ଯିବନି।
ଯିବନି ମାନେ?
ହୁଁ, ଏଇ ସିଲ୍ଡ ବାହାରକୁ କୁଆଡେ ବି ଯିବନି, କୁଆଡେ ବି ନୁହଁ। ଯମୁନା କଥା ଦଉଛି।
କଣ ହେଲା ଗଙ୍ଗା ଭାଇ? ତମ ଝିଅ ଢୋଲ ବଜେଇବାକୁ ଆସିଛି ନା କଣ? ଝିଅଟା ପୁଣି ଢୋଲ ବଜେଇବ?
ଏଇ ଖବରଦାର, ବିଲକୁଲ ବିଲକୁଲ ଢୋଲରେ ହାତ ମାରିବୁନି ତୁ। ଯା, ଘରକୁ ଯା।
ନା ବାବା ନା, ଆଜିଠୁ 20 ବର୍ଷ ଧରି ଏଇ ସିଲ୍ଡଟା ତମରି ପାଇଁ ଏ ଗାଁରେ ଅଛି। ଏଇଟା କେବଳ ଗାଁର ସମ୍ମାନ ନୁହେଁ, ଏଇଟା ତମର ବି ସମ୍ମାନ। ଆଉ ତମ ସମ୍ମାନ ମୁଁ ତଳେ ପଡିବାକୁ ଦେବିନି, ଜମାରୁ ବି ନୁହେଁ ବାବା। ସେ କାଳି ଭାଇର ଗର୍ବ ଯଦି ମୁଁ ନ ଭାଙ୍ଗିଛି, ତାହେଲେ ମୋ ନାଁ ବି ଯମୁନା ନୁହେଁ।
ଆରେ ନା, ତୁ ଢୋଲରେ ହାତ ମାରିବୁନି ତୁ।
କାଳି ଝିଅ ପିଲାଙ୍କ ସହ ଲଢେ ନା।
ମା ଦୁର୍ଗା ଝିଅ, ମା କାଳୀ ବି ଝିଅ, ତୋ ମା ବି ଝିଅ। ତୁ ଯଦି ସତରେ ପୁରୁଷ ହେଇଥିବୁ, ତାହେଲେ ଢୋଲ ଆଣି ବଜା।
ଶୁଣ, ସମସ୍ତେ ଶୁଣ, ଏ ଗଙ୍ଗା ଭାଇ ଝିଅ କଣ କହୁଛି। ଯଦି ଆମ ଗାଁ ହେଇଥାନ୍ତା ତୋର ଯେ କି ଅବସ୍ଥା ହେଇଥାନ୍ତା। ଝିଅ ପିଲା ହେଇ ତୁ କେମିତି ଘର ସଂସାର କରିବୁ, ପିଲା ଛୁଆ କରିବୁ ତା ନାହିଁ, ବାଜା ବଜେଇବାକୁ ଆସିଲା।
ହଁ, ବାଜା ବଜେଇବାକୁ ଆସିଛି।
ମୋ କଥା
ଦେଖିବି କାଳି ଭାଇ, ତମେ ବି କେଡେ ବଜେଇଲା ବାଲା।
ଯଦି ହରିଯାଉ।
ନାକ କାଟିଦବ। ରାଜା, ଘଣ୍ଟଟା ଧର।
କଣ କରୁଛୁ ଯମୁନା? ମୁଁ ମନା କରୁଛି, ମୋ କଥା ମାନେ, ଲୋକ ହସା କରନା ମତେ।
ଗଙ୍ଗା ଭାଇ, ଗଙ୍ଗା ଭାଇ, ତୁମ ଘରେ ଗୁମାସ୍ତା ଆସି ଭଙ୍ଗାରୁଜା କରୁଛି।
କଣ?
ହଁ, ତୁମ ଘର ଦଖଲ କରିବ।
ଏମିତି ଅତ୍ୟାଚାର କରନ୍ତୁନି। ସେ ଆପଣଙ୍କର ସବୁ ଟଙ୍କା ଦେଇଦେବେ, ସବୁ ଟଙ୍କା ଦେଇଦେବେ।
କେବେ ଦେବ? କେବେ ଦେବ? ସୁଧ ଅସୁଲ ପାଇଁ ଯୋଉ ଟଙ୍କା ହଉଛି ସେଇଟା 14,000 ଟଙ୍କା। ଆଉ ସେଇ ଟଙ୍କା ଯଦି ଆଜି ଭିତରେ ନ ମିଳେ, ତମ ସମସ୍ତଙ୍କୁ ମୁଁ ଭିଟା ଛଡା କରିବି।
ନା ନା ବାବୁ ନା।
ସେଇଆ ହିଁ ତ କରିବେ। ଆପଣଙ୍କର ତ ଅନେକ ଦିନରୁ ଆଖି ଅଛି ଆମର ଏଇ ଘର ଉପରେ।
ଖାଲି କଣ ମୋର ଆଖି ଘର ଉପରେ ଅଛି? ମୋ ଆଖି ତ ତୋ ଉପରେ ବି ଅଛି ଲୋ।
ମୁହଁ ସମ୍ଭାଳି କଥା କୁହନ୍ତୁ। ବୁଢାର ସଉକ ଦେଖ।
କଣ ଏତେ ବଡ କଥା? ଏଇ ନେଇ ଆସ ୟାକୁ।
ନା ନାଇଁ ନାଇଁ, ଛାଡିଦିଅ। ଛୋଟ ପିଲା, ସେ ଭୁଲରେ କଣ କହିଦେଇଛି। ଛାଡିଦିଅ, ଛାଡିଦିଅ ତାକୁ, ମୋ ଝିଅକୁ ଛାଡ, ଛାଡିଦିଅ,
ବାବୁ, ବାବୁ, ମୋ କଥା ଶୁଣନ୍ତୁ,
ଛାଡିଦିଅ।
ମୋ କଥା ଶୁଣନ୍ତୁ ବାବୁ, ଆପଣଙ୍କ ହାତ ଯୋଡୁଛି, ଆଉ କିଛି ଦିନ ସମୟ ଦିଅନ୍ତୁ ମତେ, ଆପଣଙ୍କ ଗୋଡ ଧରୁଛି ବାବୁ।
ଏଇ ଗୋଡ ଛାଡ, ଗୋଡ ଛାଡ କହୁଛି।
ବାପା,
ଯେତେ ଦିନ ଯାଏ ତୁ ଟଙ୍କା ନ ଦେଇଛୁ, ସେତେ ଦିନ ଯାଏ ତୋର ଝିଅ ମୋ ପାଖରେ ବନ୍ଧକ ଭାବରେ ରହିବ।
ନା ନା ବାବୁ।
ଏଇ ଚାଲ ରେ,
ନାଇଁ, ଛାଡ଼ି ଦିଅ, ଛାଡ଼ି ଦିଅନ୍ତୁ ବାବୁ, ତାକୁ ଛାଡ଼ି ଦିଅନ୍ତୁ ବାବୁ, ତାକୁ ଛାଡ଼ି ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ, ଛାଡ଼, ଛାଡ଼ି ଦିଅନ୍ତୁ ତାକୁ,
ଚାଲ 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 କହୁଛି, ଚାଲ
ମୋ ଗୋଡ ଧରୁଛି ବାବୁ, ମତେ।
ଚାଲ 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 ଏଠୁ ଚାଲ। ଆରେ ହଟାଅ ରେ ୟାଙ୍କୁ।
ଏ ଭୂଷଣ ମଉସା, କାଠ ବି ଅଛି ଆଉ ନିଆଁ ବି ଅଛି, ଜୁଇ ଜାଳିଦେବି।
କଣ
ହଁ,
ମା,
ଉଠ ବାବା,
ମୋ କଥା ଶୁଣ ମା, ମୁଣ୍ଡ ଥଣ୍ଡା, ମୁଣ୍ଡ ଥଣ୍ଡା କର ମା,
ହାତଟା ଛାଡ଼ିଦିଅ,
ମୋ କଥା ଶୁଣ ମା।
ହାତଟା ଛାଡ଼। ଠିକ ଏମିତି ଭାବେ ରାବଣ ହାତ ଧରିଥିଲା ସୀତା ମାଙ୍କର, ତାପରେ କଣ ହେଇଥିଲା? ହାତଟା ଛାଡ଼, ହାତଟା ଛାଡ଼,
ଛାଡ଼ିବି ନାହିଁ
ହାତଟା ଛାଡ଼ିଦିଅ, ଛାଡ଼ ହାତଟା, ଛାଡ଼ ହାତଟା, ଛାଡ଼ ହାତଟା,
କହିଲି ନା, ଛାଡ଼ିବିନି। ଏଇ ନିଆଁ ଫିଆ ଲାଗିଯିବ।
କଣ କରୁଛୁ ତୁ? କଣ
ବାହାରି ଯାଅ ଏଠୁ, ଯାଅ, ବାହାରି ଯାଅ।
ଏତେ ବଡ ସାହସ? ତାହେଲେ ତୁ ବି ଶୁଣି ରଖ, ଏଇ ପୂଜା ଭିତରେ ମୁଁ ତୋ ଭଉଣୀକୁ ମୋ ଘରକୁ ଉଠେଇକି ନେବି ମାନେ ନେବି। ଏଇ ଚାଲରେ ସମସ୍ତେ।
ବାବୁ, ମୋ କଥା ଶୁଣନ୍ତୁ ବାବୁ, ବାବୁ ମୋର ଏଇ ଗୋଟିଏ କଥା ବାବୁ, ଶୁଣନ୍ତୁ ଶୁଣନ୍ତୁ।
ଆଉ କିଛି କଥା ନାହିଁ, ସବୁ କଥା ସରିଲା, ଆଉ କିଛି କଥାବାର୍ତ୍ତା ନାହିଁ। ଆସରେ।
ମାରିଲ କଣ ପାଇଁ?
କଣ ଦରକାର ଥିଲା, କଣ ଦରକାର ଥିଲା ମହାଜନ ସାଙ୍ଗରେ ଏମିତି ବ୍ୟବହାର କରିବା?
ଠିକ କରିଛି, ଠିକ କରିଛି ମୁଁ। ମୋ ବାବାଙ୍କୁ ଗୋଇଠା ମାରିଲା, ମୋ ଭଉଣୀ ହାତକୁ ସେ ଧରିଲା। ମୁଁ ଥିବା ଯାଏଁ ମୋ ଘର ଲୋକଙ୍କୁ କେହି ଛୁଇଁ ବି ପାରିବେନି। ଆଉ ଯିଏ ଛୁଇଁବ ତା ହାତ ମୁଁ କାଟିଦେବି, କହିଦଉଛି, କାଟିଦେବି ମୁଁ।
ହ୍ୟାଲୋ ହ୍ୟାଲୋ, କିଏ କହୁଛନ୍ତି? ଓ ହଁ, ମୁଁ ଗଙ୍ଗା କହୁଛି। ହଁ, ନା ନା ବାବୁ, ନା, ନୂଆ ବାଜାବାଲା ନେବେନି ବାବୁ, ମୁଁ ବଜେଇବି। ମୁଁ ଏତେ ବର୍ଷ ଧରି ଆପଣଙ୍କ ପୂଜାରେ ବାଜା ବଜେଇଛି ବାବୁ, ମତେ ମନା କରନ୍ତୁନି ବାବୁ। ହଁ ବାବୁ, ବାବୁ ଆପଣଙ୍କୁ ଗୋଟିଏ ଅନୁରୋଧ କରିବି ବାବୁ, ମତେ ଏଇ 1000 ଖଣ୍ଡେ ଟଙ୍କା ମତେ ବଇନା ଦେଇପାରିବେ ବାବୁ? ଆମର ଏଇ ଜମି ଜମା ପାଇଁ ଗଣ୍ଡଗୋଳିଆ ଅଛି ତ, ଆପଣଙ୍କ ଗୋଡ଼ ଧରୁଛି ବାବୁ। ବାବୁ, ବାବୁ ଆପଣଙ୍କୁ ମୁଣ୍ଡିଆ ମାରୁଛି ଏଇଠୁ ବାବୁ, ଈଶ୍ୱର ଆପଣଙ୍କ ମଙ୍ଗଳ କରନ୍ତୁ ବାବୁ। ହ୍ୟାଲୋ,
କିଏ ଯେ?
କଟକ ସହରରୁ ବାବୁଙ୍କ ମ୍ୟାନେଜର ଫୋନ କରିଥିଲା, 20,000 ଟଙ୍କା ସମୁଦାୟ ଦବ, ସେଥିରୁ 2,000 ଟଙ୍କା କମିଶନ ନବ ମ୍ୟାନେଜର, ଆଉ ରହିବ 18,000 ଟଙ୍କା। ସେ ଟଙ୍କା ଆଣି ମୁଁ ସାହୁକାର ମୁହଁକୁ ଏଥର ଫୋପାଡ଼ିବି।
ନା ନା ବାବା, ତମେ ଯିବନି, ତମ ଦେହ ଭଲ ନାହିଁ ବାବା। ଡାକ୍ତର ବାବୁ କହିଛନ୍ତି ତମ ଛାତିରେ ରୋଗ ହେଇଛି।
ଥାଉ ଛାତିରେ ରୋଗ, ହଟ୍, ଗରିବର ପୁଣି ଛାତିରେ ରୋଗ। ଏ ଛାତି ଯେତେ ଦିନ ଧକ୍ ଧକ୍ ହଉଥିବ ସେତେ ଦିନ ଯାଏ ମୋ ହାତ ଚାଲୁଥିବ।
ନା, ତମେ ଯିବନି।
ମୁଁ ଯିବି।
ବାବା, ତମେ ଯିବନି।
ମୁଁ ଯିବି।
ନା ବାବା, ତମେ ଯିବନି, ବାସ୍।
ମୁଁ ଯିବି, ଯିବି, ଯିବି।
ଠିକ ଅଛି, ଠିକ ଅଛି, ତାହେଲେ ମୁଁ ବି ଯିବି।
ହଉ, କହୁଛୁ ଯଦି ଚାଲ, କିନ୍ତୁ ଗୋଟେ କଥା ମନେ ରଖ, ସେ ଜାଗାରେ ପହଞ୍ଚିବା ପରେ ଢୋଲରେ ହାତ ମାରିବୁନି। ସେଠିକା ଲୋକଗୁଡା ବହୁତ ତେଢା। ଝିଅ ପିଲା ବାଜା ବଜେଇଲେ, ପୂଜା କଲେ ସେମାନେ ଜମାରୁ ପସନ୍ଦ କରନ୍ତିନି। ସେମାନେ ତତେ ସେଠୁ ଧକ୍କା ମାରି ବାହାର କରିଦେବେ।
ଢୋଲ ତ ବାଜିବ ବାବା, ତାକୁ ବାପା ବଜାଉ କିମ୍ବା ଝିଅ, ତାକୁ ଗଙ୍ଗା ଦାସ ବଜାଉ କିମ୍ବା ଯମୁନା ବଜାଉ, ଯମୁନା ବଜାଉ, ଯମୁନା ବଜାଉ।